ବିଶ୍ୱ ସାହିତ୍ୟରେ ଗଙ୍ଗାଧରଙ୍କ ସାହିତ୍ୟର ଅବଦାନ ଅତୁଳନୀୟ। ତାଙ୍କର ସାହିତ୍ୟରେ ଥିଲା ବିସ୍ମୟ କବିତ୍ୱ। ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଜାତୀୟତାବାଦର ପ୍ରତୀକ। ମେହେରଙ୍କ ସାହିତ୍ୟରେ କିଭଳି ହିନ୍ଦୀ ଓ ବଙ୍ଗଳା ଭାଷାଭାଷୀଙ୍କ କବଳରୁ ଓଡ଼ିଶାକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ, ତାହା ଏବେ ବି ଚିରସ୍ମରଣୀୟ ବୋଲି ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ସାପ୍ତାହିକ ସମ୍ବାଦପତ୍ର ଚିରସନ୍ଧାନ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 162ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଅବସରରେ ମତ ରଖିଛନ୍ତି ଅତିଥି। ଚିରସନ୍ଧାନର ସମ୍ପାଦକ ଡକ୍ଟର ପାର୍ଥସାରଥୀ ଅଜୟ ବାରିକଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ଭାବେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଯୋଗଦେଇଥିଲେ। ତାଙ୍କ ରଚିତ ମହାକାବ୍ୟ ତପସ୍ୱିନୀ ଓ ଓଡ଼ିଆ ଭାଷା ସାହିତ୍ୟର ଏକ ଅମ୍ଳାନ କୃତି ବୋଲି କହିଥିଲେ। ଚିରସନ୍ଧାନର ଏଭଳି ପୂଜ୍ୟ ପୂଜାକୁ ଅତିଥିମାନେ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜସେବୀ ସତ୍ୟବ୍ରତ ମହାନ୍ତି ଓ ଆଇନଜୀବୀ ଜିତେନ୍ଦ୍ର ପାତ୍ରଙ୍କୁ ସନ୍ଧାନ ସମ୍ମାନ 2024ରେ ସମ୍ବର୍ଦ୍ଧିତ କରାଯାଇଥିଲା।
ପୃଥିବୀ ଇତିହାସରେ ମୋତେ ଲାଗେ ଯେ ଗଙ୍ଗାଧରଙ୍କର ସାହିତ୍ୟର ତୁଳନା ନାହିଁ। ସହଜରେ ସ୍ୱଭାବ କବି ଉପାଧି ତାଙ୍କୁ ସମାଜ ଦେଇନାହିଁ। ପ୍ରକୃତିକୁ ବର୍ଣ୍ଣନା କରିବାରେ ବହୁତ ବିଶ୍ୱ ସାହିତ୍ୟରେ ସ୍ଥାନ ପାଇଥିବା ବହୁତ କବି ଲେଖକଙ୍କର ଲେଖା ମୁଁ ପଢ଼ିଛି, କିନ୍ତୁ ପ୍ରକୃତିକୁ ବର୍ଣ୍ଣନା କରିବାରେ ଯେଉଁ କଳ୍ପନା, ସେଇଟା ଗଙ୍ଗାଧରଙ୍କର ସାହିତ୍ୟରେ ଯେଉଁ ପ୍ରତିଫଳନ ଆଉ କୌଣସି ସାହିତ୍ୟରେ ପ୍ରତିଫଳନ ନାହିଁ।
ଗଙ୍ଗାଧର ମେହେରଙ୍କ ସାହିତ୍ୟର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶା ସରକାରଙ୍କର ଏଥିରେ ଆଉ ଟିକେ ପ୍ରଚେଷ୍ଟା ରହିବା ଦରକାର ଏବଂ ସେଥିପାଇଁ ମଧ୍ୟ ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ଗୋଟେ ନାରା ଆସିଛି, ଅସ୍ମିତା ଅସ୍ମିତା, ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଶାର ଅସ୍ମିତାର ପ୍ରତୀକ ଏବଂ ସେ ଅସ୍ମିତାକୁ ଆପଣମାନେ ଯଦି ଆହୁରି ତା'ର ଉତ୍ତରୋତ୍ତର ଉନ୍ନତି କରିବେ, ତାହେଲେ ଗଙ୍ଗାଧର ସାହିତ୍ୟର ପ୍ରସାର ପ୍ରଚାର ଦିଗରେ ଓଡ଼ିଶା ସରକାର ଟିକିଏ ବିଶେଷ ଭାବରେ ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ଓଡ଼ିଶାବାସୀ ବିଶେଷ ଉପକୃତ ହୁଅନ୍ତେ।
ଗଙ୍ଗାଧର ମେହେର ସାରା ମାନେ ଓଡ଼ିଶାରେ ଜନ୍ମ ହୋଇ ଭାରତ ବର୍ଷ ଛାଡ଼ି ବିଶ୍ୱ ପାଇଁ ଯେଉଁ ଚିନ୍ତା କରିଥିଲେ, ତାଙ୍କର ଯଦି ପ୍ରକୃତରେ ସମସ୍ତେ ଓଡ଼ିଆବାସୀ ଆମେ ତାଙ୍କ ବିଷୟରେ ଚିନ୍ତା କରି ଦୁଇ ପଦ କିଛି କହିପାରିବା, ତାଙ୍କ ବିଷୟରେ କିଛି କରିପାରିବା, ତ ଏଇଟା ସବୁଠୁ ଆମ ପାଇଁ ଭଲ, ତାଙ୍କ ପାଇଁ ବହୁତ ସମ୍ମାନ ହେବ।
ବରିଷ୍ଠ ଲେଖକ ସ୍ୱର୍ଗତ ଗଣେଶ୍ୱର ମିଶ୍ରଙ୍କ ନବମ ଶ୍ରାଦ୍ଧବାର୍ଷିକୀ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପାଳିତ ହୋଇଯାଇଛି। ସତୀର୍ଥ ପରିବାର ତରଫରୁ ସ୍ୱର୍ଗତ ମିଶ୍ରଙ୍କ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ୱର୍ଗତ ଗଣେଶ୍ୱର ମିଶ୍ର ପୁରୀରେ ଜନ୍ମଲାଭ କରିଥିବା ବେଳେ ପୁରୀ ନହର ଗଳିର ବିଭିନ୍ନ ଚରିତ୍ରକୁ ନେଇ ନାଟକ ସକାଳର ମୁହଁ ମଞ୍ଚସ୍ଥ କରାଯାଇଥିଲା। ଅନୁଷ୍ଠିତ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ବରିଷ୍ଠ ଅନୁବାଦ ଓ ସୁସାହିତ୍ୟିକ ପ୍ରଫେସର ଯତୀନ୍ଦ୍ର କୁମାର ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ଗଣେଶ୍ୱର ମିଶ୍ରଙ୍କ ରଚିତ ସକାଳର ମୁହଁ ଉପନ୍ୟାସକୁ ନାଟକ ମାଧ୍ୟମରେ କଳାକାରମାନେ ମଞ୍ଚରେ ପରିବେଷଣ କରିଥିଲେ। ପୁରୀ ନହର ଗଳିରେ ଚକ୍ଷୁହୀନ ପିଲାର କାହାଣୀକୁ ନେଇ ମଞ୍ଚସ୍ଥ ସକାଳର ମୁହଁ ନାଟକକୁ ସହରବାସୀଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ସ୍ୱର୍ଗତ ମିଶ୍ରଙ୍କ ହିନ୍ଦୀରେ ଅନୁବାଦ ଏକ ପୁସ୍ତକକୁ ଉନ୍ମୋଚନ କରାଯାଇଥିଲା। ସ୍ୱର୍ଗତ ମିଶ୍ରଙ୍କ ସୁପୁତ୍ର ତଥା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ରଙ୍କ ଉଦ୍ୟମରେ ତାଙ୍କ ନବମ ଶ୍ରାଦ୍ଧବାର୍ଷିକୀ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିଲା।